ତାରିଣୀ ଆଖିରେ ତାରା ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ, ତୁଷାର ତାରିଣୀକୁ କହୁଛନ୍ତି, ଜାଣିଛ ତାରିଣୀ, ତନ୍ଭି ଆମ ପିଲାଙ୍କ ପାଇଁ ପରଫେକ୍ଟ ମା ନୁହେଁ। ତାରିଣୀ, ତା କାମ ହେଲା କେବଳ ଆମ ପିଲାକୁ ଜନ୍ମ ଦେବା। ଆମ ପିଲା ଜନ୍ମ ହେଲା ପରେ ସେ ସବୁଦିନ ପାଇଁ ଦୂରକୁ ଚାଲିଯିବ। ତାରିଣୀ, ତନ୍ଭି ଆମକୁ ଧୋକା ଦେବନି। ତାରିଣୀ ରାଗିକି କହୁଛନ୍ତି, ମୁଁ ଡିସାଇଡ଼୍ କରିସାରିଛି, ସେ ପିଲା ଆମ ଛୁଆର ସରୋଗେଟ୍ ମଦର ହେଇପାରିବନି, ନା ଆମ ପିଲାକୁ ସେ ତାର ଗର୍ଭରେ ରଖିବ। ସେଇଠୁ ତୁଷାର କହୁଛନ୍ତି, ଆମ ପାଖରେ ଆଉ କିଛି ବି ଅପସନ୍ ନାହିଁ। ଯଦି ଏଇଟା ବି ଆମ ହାତରୁ ଚାଲିଯାଏ ନା, ତାହେଲେ ଆମକୁ ବି କେଉଁଠି ବି ସରୋଗେଟ୍ ମିଳିବନି। ସେଇଠୁ ତାରିଣୀ କହୁଛନ୍ତି, ତୁଷାର, ମୁଁ ଯେତେ ଚେଷ୍ଟା କଲେ ବି ମୁଁ ମୋ ମନକୁ ବୁଝେଇ ପାରୁନି, ମୁଁ କ'ଣ କରିବି? ତୁଷାର କୁହନ୍ତି, ଠିକ୍ ଅଛି, ଆମ ପାଖରେ କେବଳ ଆଜି ରାତିର ସମୟ ଅଛି। ତମେ ହଁ କହିଲେ କାଲି ଆମେ ଇନସେମିନେସନ୍ ପାଇଁ ଯିବା, କିନ୍ତୁ ଯଦି ନା, ତନ୍ଭିର ନାଁ ତମେ ଆଉ କେବେ ବି ଶୁଣିବାକୁ ପାଇବନି। ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ହେବ ତାରିଣୀର ନିଷ୍ପତ୍ତି, ଦେଖିବା ନେକ୍ସଟ ଭିଡ଼ିଓରେ।